Hello guys, welcome back to the new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି 31 ଡିସେମ୍ବର, ମାନେ କାଲି ହେଉଛି ନୂଆ ବର୍ଷ। ତ ଆଜି ରାତିରେ ଆମର ଗୋଟେ ପାର୍ଟି ଚାଲିଛି ତ ଉପରେ। ତ ଚାଲନ୍ତୁ, କ'ଣ ସବୁ ପ୍ରିପାରେସନ୍ ହେଇଛି, ଚାଲ ନିଶ୍ଚୟ ଦେଖିବା।
ଚାଲନ୍ତୁ, ଉପରେ ପ୍ରିପାରେସନ୍ ସରିଲାଣି। ଏବେ କେକ୍ଟା କାଟିବା। କେକ୍ କାଟି ସାରି ତାପରେ ଖାଇବା ପିଇବା ବ୍ଲଗ୍ଟା ମୁଁ ପୁରା ଦେଖେଇମୁ। ଏବେ ଚାଲନ୍ତୁ ଉପରେ କେକ୍ଟା ଦେଖିବା।
ଆଜି ତାର ଆମର କ'ଣଟା ହେଉଛି? ଚିକେନ କଷାଟା ହେଉଛି।
ଚିକେନଟା କଷାଟା ହେଉଛି, ଭାତଟା ହେଉଛି, ପାମ୍ପଡ଼ଟା, ସାଲାଡଟା।
ମଟନ ତ ଆମର ହେଇଥାନ୍ତା, ମଟନଟା ହେଇପାରିଲାନି, କାହିଁକିନା ଆମର
ତିନି ଚାରି ଜଣ ଖାଉନାହାନ୍ତି ଆମ ଭିତରେ, ମାନେ ମଟନଟା ହେଇପାରିଲାନି।
ସ୍ପେଶାଲ ଏଇ ପିଲାଟା ଯୋଉ ବସିଛନ୍ତି, ସେ ମାନେ ମଟନ ଟୋଟାଲ।
ଇଏ ହେଲା ଭେଜ ଲୋକ, କିନ୍ତୁ ଚିକେନ ଆଜି ଖାଇ ଦଉଛନ୍ତି। କ'ଣ ପାଇଁ ଖାଉଛନ୍ତି କିଏ ଜାଣିଛନ୍ତି ନା, ଘରେ ଜାଣିଲେ ସେ ଜାଣି ମାଡ଼ ବହୁତ ଖାଇବ ତା ଜୀବନ।
8, 7, 6, 5, 4, 3, 2, 1. Happy New Year!
ଆମେ କଣ ଷେଣ୍ଢ ମାରୁଛୁ?
ଫଟୋ ଗୋଟେ ସିନେମା।
ଗୋଟେ ଆଇଫୋନ ଭିଡିଓ କରୁନୁ।
ମୁଁ ସ୍ଲୋ ମୋସନ କର।
କେକ୍ଟା କଟା ହବ ନା, ଆଗେ କ୍ୟାମେରା ଉଠା।
ଧରିଥିଲେ, ଦେଖିଲା ବେଳକୁ ଏଠି।
ଇଏ ଆମର ପୁରା ମଣ୍ଡାଖିଆ ଅସୁର ଅଛନ୍ତି, ସାଙ୍ଗେ ସାଙ୍ଗେ ସବୁ ଖାଇଦେବେ।
ତ ଦାନ୍ତ ଗଳେ ଚିଞ୍ଚୁ କି ମୁଁ ଆଉ ହାପି ନ୍ୟୁ ଇୟର।
ରୋ ରୋ ରୋ, ସ୍ଲୋ ଦେ ତ ବଡ଼ ଦେ, ସ୍ଲୋ ମୋସନ, ସ୍ଲୋ ମୋସନ।
ହାପି ବାର୍ଥଡେ ଲେଖା ହେଇଛି।
କୋଉ ପଟା ଆଗ, କୋଉ ପଟା ଏଇଟା?
ହଁ, ଏଇପଟା।
Happy new year.
କେତେବେଳେ ଦେଲ ଏଟା?
5 50।
Happy New Year ଭାଇ।
Happy new year
boy.
ଖାଉନ ସବୁ ନେଇକି ଖାଇଯାଉନା।
2-4 ବର୍ଷ ହେଲା ଭୋକିଲା ଅଛନ୍ତି ପିଲା ଗୁଡା ଆଜି।
ଟୋଟାଲି ହାତ ପରେ ମୁଁ ନେଇଯିବି ୟାପରେ ହେଲା।
ଭାଇ।
ହଁ ଭାଇ।
ଖାଇଦେନି ଏକଦମ। ଜୀବନରେ କେକ୍ ଖାଇନାହାନ୍ତି ଇଏ ସବୁ। ଇଏ ତ ପୁରା କେକ୍ଟା ଖାଇ କେମିତି ଲାଗିଲା? କେକ୍ଟା କଟା ହେଇଲା, ଝାମ୍ପି ଖାଇଦେଲା।
Beautiful, very dangerous.
Cake ଖାଇଦେଲ। ଏବେ କିଏ ଗୋଟେ ଫୋନ।
ଚାଟି ଦେ, ଚାଟି ଦେ, ଚାଟି ଦେ। ହଁ, ଆଉ ପୁରା ଚାଟି ଦଉନୁ, ପୁରା ଚାଟି ଦଉନୁ। 2022ର ପ୍ରଥମ ଚା ପାପନଙ୍କ ହାତରୁ। ନାଚ ନଚା ନଚି ସରିଗଲା, ଟିକେ ଚାଟା ପିଆ ହବ। ଓ, ଭିଆଇପି ତ ତୁ ହେଇଗଲୁ।
ଭାଇ ବସିଛି, ଭାଇ ଚା।
ଟିକେ ଚାଟା ପିଆ ହେଉଛି। ଚା ମାନେ ଆମର ଏବେ ଏନର୍ଜି ଡ୍ରିଙ୍କ। ଲୋକମାନେ ନୂଆ ବର୍ଷରେ ପିଅନ୍ତି ଫାଷ୍ଟ ମଦ ଫଦ ପିଅନ୍ତି, କିନ୍ତୁ ଆମର ଟିକେ ଚା। ଆମେ କାହିଁକିନା ସଂସ୍କାରୀ ପିଲା ନା ସବୁ, ଆମର ଏଠି ଚା ପିଉଛନ୍ତି। ପୁରା ଏନର୍ଜି ନେଇକି ପୁଣି ଆଉ ଥରେ ଡ୍ୟାନ୍ସ ହବ ଆଉ ନା କ'ଣ? ଏନର୍ଜି ଡ୍ରିଙ୍କଟା ପିଆ।
ନିଶ୍ଚିତ ଡ୍ୟାନ୍ସ ଅପେକ୍ଷାରେ ରହିଲୁ ଆମେ।
हर हर महादेव महाकाल बम बोले, बम बोले, बम बोले, बम बोले।
ଯୋଉଠି ଉପରେ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା କ'ଣ କେତେ ବାଟ ଗଲାଣି କାମ ସବୁ। ଓ, ଏଇଟା ଆମର ପୁରା ପାଲ ଟଙ୍ଗା ହେଇଯାଇଛି, ତମ୍ବୁ ମରା ହେଇଛି। ଏଇଟା ଆଳୁ ଭଜା ଆମର ବବୁଲ ଭାଇ ଆଜି ରୋଷିଆ। ଦେଶୀ ଜଣା ପଡୁଛି ଆଜି ପୁରା ଏକ ନମ୍ବର ଚିକେନ କଷା ଗୋଟେ ହବ। ଦେଶୀ ଚିକେନ ରୋଷିଆ, 100 ଟଙ୍କା ଗ୍ୟାରେଣ୍ଟି, 101 ଟଙ୍କା ଗ୍ୟାରେଣ୍ଟି। ହଉ, ଠିକ।
150 रुपया देगा।
ଆଉ ତାହେଲେ ଆଳୁ ଭଜା ଚାଲୁ, ତାପରେ ହବ ଆମର ଚିକେନଟା। ଆସି ରୁଷିଆ ଆଜି କିଏ? ବାବୁନ ତ ନାହିଁ ବୋଧେ।
ବାବୁ ନିକଲୁ ବାବା।
ଚିକେନ କଷା ଆମର ଏବେ ହେଉଛି। ରୁଷିଆ ପୁରା ବସିଛନ୍ତି ପାଖରେ, ସେ ଯୋଗାଡ଼ିଆ ପିଲା ସବୁ ବସିକି ରହିଛନ୍ତି। ଯୋଗେନ୍ଦ୍ର ଭାଇ, ଉପେନ୍ଦ୍ର ଆଜି ରୋଷେଇ କରୁନାହାନ୍ତି।
ଆପଣ ଆଗରୁ ଚିହ୍ନିଥିବେ, ଇଓ ଭାଇ ଉପେନ୍ଦ୍ର।
ବାସ୍, କଣ କ୍ୟାମ୍ପ ଫାୟାର, କଣ କ୍ୟାମ୍ପ ଫାୟାର ଦାୟିତ୍ୱରେ ବସିଥିବା ଟୁଲୁ ଭାଇ କଣ?
ଲିଭିଗଲାଣି, ମୋ ଭାଇ ଆଣୁଛି ୟା ପରେ ଟିକେ।
ସେଇଥିରେ ପାମ୍ପଡ଼ ଫାମ୍ପଡ଼ ପୋଡ଼ିକି ଖାଉଛ, ଆଉ କଣ ସେଇ ଚଳିବ?
କ୍ୟାମ୍ପ ଦାୟିତ୍ୱରେ ବସିଛନ୍ତି ଶ୍ରୀ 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 108 ଶ୍ରୀ ଟୁଲୁ ସ୍ୱାଇଁ।
ତମକୁ କିଏ ପଚାରିଲା? ତମକୁ ତ କେହି କିଛି କହିନାହାନ୍ତି।
ଭାଇ, କିରୋସିନ 5 ଲିଟର ପୋଡ଼ି ଦବ ଏଇଭଳିଆ।
ନେଲା ରାତି ପାଇଲେ।
ଓ ସିନେମାଟୋଗ୍ରାଫର, ସିନେମାଟୋଗ୍ରାଫର।
ନିଆଁ ଭିତରେ ଫୋନ ପଳେଇଲା ହେଲା।
ପାମ୍ପଡ଼ ପୋଡ଼ିକି ଖାଇବୁ ନା କଣ? ହଇ ଦେଖ ଖାଲି ଆଦିବାସୀ କି ଭାଇ, ଆଦିବାସୀ ଘୁଷୁରୀ ପୋଡ଼ନ୍ତି, ସେମିତି ପୋଡୁଛି। ଓ, ଯା ଯା, ଚଳିଗଲା। ମାନେ ବିଭିନ୍ନ ଧରଣର ପିଲା ଆମ ପାଖରେ ସବୁ।
ଯୋଉ ପଟରେ ଫ୍ଲେମ୍ କମ, ସେଇ ପଟରେ ଦେଖାନ୍ତି।
ଖାଇଯିବୁ ତାକୁ। ସାର୍, ସେଇ ପାମ୍ପଡ଼ ଖାଇବା ପାଇଁ କଣ ହଉଛି? ଟାଇମ୍ ଆସିକି 4ଟା ହେଇଗଲାଣି, ଏବେ ଆମର ଖିଆ ହବ। ଆହା, ଦେଶୀ ଚିକେନ ଝୋଳ ହଉଛି ଟେଷ୍ଟଟା ଦେଶୀ ଚିକେନ, ଭାତ, ପିଆଜ, ସାଲାଡ, ବାସ୍ ପାମ୍ପଡ଼ଟା। ଖାଇବା ଷ୍ଟାର୍ଟ ହେଇଗଲାଣି ଆମର ପୁରା।